ଆସୁଛି ଦୀପାବଳି, ହେଲେ ଦୀପ କାରିଗରଙ୍କ ଘର ଅନ୍ଧାର। ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ତାଛଡା ଅନ୍ଧକାର ଉପରେ ଆଲୋକର ବିଜୟର ଏହି ପର୍ବରେ ସବୁଠି ଖୋଜା ପଡ଼େ ଦୀପ। ହେଲେ ସାରା ଦୁନିଆକୁ ଆଲୋକିତ କରିବା ପାଇଁ ଦୀପ ଯୋଗାଉଥିବା କୁମ୍ଭକାରମାନଙ୍କର କୂଳ ବେଉସା ଏବେ ଅନ୍ଧାର ଘେରରେ। କୋଭିଡ କଟକଣା ସହ ପ୍ଲାଷ୍ଟିକ ଦୀପ ଓ ଚାଇନା ଲାଇଟର ଦିନକୁ ଦିନ ବଢୁଥିବା ଚାହିଦା ଯୋଗୁଁ ଚିନ୍ତାରେ କୁମ୍ଭକାର। ସୁନ୍ଦରଗଡ଼ ଜିଲ୍ଲାର ସଦର ଉପଖଣ୍ଡ ସମେତ ବଣାଇ ଉପଖଣ୍ଡ ହେଉ କି ପାନପୋଷ ଉପଖଣ୍ଡ, ସବୁଠି ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି କୁମ୍ଭକାର ପରିବାର। କୋଭିଡ ମହାମାରୀ ଯୋଗୁଁ ସେମାନେ ବହୁମାତ୍ରାରେ କ୍ଷତିଗ୍ରସ୍ତ ହେଉଥିବା ବେଳେ ଏକପ୍ରକାର ରୋଜଗାରହୀନ ପାଲଟି ଯାଇଛନ୍ତି କୁମ୍ଭକାର। ତେବେ ଆଗକୁ ଦୀପାବଳି ଆସୁଥିବାରୁ ଭଙ୍ଗା ମନରେ ପୁଣି କିଛି ରୋଜଗାର କରିବାର ଆଶା ଉଦ୍ରେକ ହୋଇଥିବା ବେଳେ କିଏ ଦୀପ ତିଆରି କରୁଛି ତ କିଏ ବିକ୍ରି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସଦର ଉପଖଣ୍ଡର ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ତିଲଡେ଼ଗା ଗାଁର କାରିଗରମାନେ ଦୀପାବଳି ପାଇଁ ଜୋରସୋର ଜାରି ରଖିଛନ୍ତି ଦୀପ ପ୍ରସ୍ତୁତି କାର୍ଯ୍ୟ। ପୂର୍ବରୁ ଗାଁର ପ୍ରାୟ 10ରୁ ଅଧିକ ପରିବାର ଦୀପ ଓ ମାଟିପାତ୍ର ତିଆରି କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ପ୍ଲାଷ୍ଟିକ ଦୀପ ଓ ଲିଚୁ ଲାଇଟ୍ ଆଦିର ବହୁଳ ବ୍ୟବହାର ପରେ ମାଟି ଦୀପର ଚାହିଦା ନଥିବାରୁ ଅନେକ ମୁହଁ ଫେରାଇ ନେଲେଣି ଏହି ଦୀପ ଉପରୁ। ପରିଶ୍ରମ ହିସାବରେ ପାରିଶ୍ରମିକ ମିଳୁନଥିଲେ ବି ଗାଁର ହାତ ଗଣତି କିଛି ପରିବାର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି। ସେହିପରି ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ବାଙ୍କି ପଞ୍ଚାୟତ ଅନ୍ତର୍ଗତ ଜଡ଼ାବନ୍ଧ ଗାଁରେ ବି କୁମ୍ଭକାରଙ୍କ ସମାନ ଦୁର୍ଦ୍ଦଶା। ଗାଁର ଅନେକ ପରିବାର ମାଟି ପାତ୍ର ତିଆରି କରୁଥିବା ବେଳେ ଗତବର୍ଷ କରୋନା ମହାମାରୀ ଯୋଗୁଁ ଜୀବିକା ପ୍ରଭାବିତ ହୋଇଥିଲା। ଏବେ ମଧ୍ୟ ବିକ୍ରି ନ ହୋଇ ଘରେ ପଡ଼ି ରହିଛି ଶହ ଶହ ସଂଖ୍ୟାରେ ମାଟିପାତ୍ର। ତେବେ ଆଗକୁ ଦୀପାବଳି ଓ କାଳୀପୂଜା ଥିବାରୁ ସେମାନେ ଦୀପ ଓ ମାଟିପାତ୍ର ଆଦି ତିଆରିରେ ଲାଗି ପଡ଼ିଥିବା ବେଳେ ହୁଏତ ଚଳିତ ବର୍ଷ ଭଲ ଦୁଇ ପଇସା ବିକ୍ରି ହେବ ବୋଲି ସେମାନେ ଆଶା ବାନ୍ଧିଛନ୍ତି। ସେଭଳି ପାନପୋଷ ଉପଖଣ୍ଡର ଲାଠିକଟା ବ୍ଲକ ବିରିଡ଼ା ପଞ୍ଚାୟତ ଅନ୍ତର୍ଗତ ମାରେନ ଗ୍ରାମର କୁମ୍ଭକାରଙ୍କ ଅବସ୍ଥା ନ କହିଲେ ଭଲ। ଏହି ଗାଁରେ ରୁହନ୍ତି 20ରୁ ଅଧିକ କୁମ୍ଭକାର ପରିବାର। ଦିନରାତି କୁମ୍ଭାରଶାଳର ଚକ୍ରି ବୁଲେଇଲେ ହିଁ କୁମ୍ଭକାର ପରିବାରର ଚୁଲି ଜଳେ। ତେବେ ଏ କୂଳ ବେଉସା ଉପରେ 2 ବର୍ଷ ହେଲା କରୋନା ଦାଉ ସାଧୁଛି। ଆଗକୁ ଦୀପାବଳି ଆସୁଛି, ହେଲେ ଗାଁକୁ କେହି ଜଣେ ବି ଗରାଖ ଆସୁନାହାନ୍ତି ଦୀପ କିମ୍ବା ମାଟିପାତ୍ର କିଣିବା ପାଇଁ। ଫଳରେ ବହୁ ସଂଖ୍ୟାରେ ମାଟିପାତ୍ର ଆଉ ଦୀପ ସେମିତି ଘରେ ପଡ଼ି ରହିଛି। କରୋନା କଟକଣା ଏବେ ଦୀପ କାରିଗରମାନଙ୍କୁ ଏକ ପ୍ରକାର ଆଶା ଆଶଙ୍କାରେ ପକାଇ ଦେଇଛି। ଫଳରେ ଭଲ ବିକ୍ରିବାଟା ନ ହେବାରୁ ବୃତ୍ତିକୁ ନେଇ ଏବେ ସଂଶୟ ଭିତରେ ଅଛନ୍ତି ଜିଲ୍ଲାର 200ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର। ମୋଟାମୋଟି ଭାବରେ କହିବାକୁ ଗଲେ ଦୀପ କାରିଗରଙ୍କ ଘର ଏବେ ଅନ୍ଧାର। ଏଣିକି ଦେଖିବାକୁ ବାକି ରହିଲା କେବେ କରୋନା ମହାଭୂତାଣୁ ସାରା ବିଶ୍ୱରୁ ଲୋପ ପାଉଛି ଆଉ ଏ କୁମ୍ଭକାରଙ୍କ ଓଠରେ ହସ ଫୁଟୁଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।